ଆଜି ରାୟଗଡା ସହରର କୋଇଲାପଡ଼ାଠାରେ ମଧ୍ୟାହ୍ନ ସମୟରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ଚନ୍ଦ୍ରମା ବିଭାର, ବୟସ ହେଉଛି 50। ତେବେ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀଙ୍କୁ ଗିରଫ କଲା ପୋଲିସ। ଘଟଣାରୁ ପ୍ରକାଶ ଯେ ରାୟଗଡା ସହରର କୋଇଲାପଡ଼ାର ଚନ୍ଦ୍ରମା ଗତ କିଛି ଦିନ ହେବ ଗୁଣି ଗାରେଡି କରୁଥିବା ନେଇ ତାଙ୍କର ପଡ଼ୋଶୀ ଯୁବକ ରାଜେଶ କୁଲେସିକା ସନ୍ଦେହ କରୁଥିଲେ। ଏନେଇ ଉଭୟ ପରିବାର ମଧ୍ୟରେ ବଚସା ଲାଗି ରହିଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ରାଜେଶ ଆଜି ମଧ୍ୟାହ୍ନ ସମୟରେ ଚନ୍ଦ୍ରମାଙ୍କ ଘରେ ପଶି ତାଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଚନ୍ଦ୍ରମାଙ୍କର ମୃତ୍ୟୁ ଘଟିଛି। ସେପଟେ ହତ୍ୟାକାଣ୍ଡ ଘଟାଇବା ପରେ ରାଜେଶ ସାହି ଲୋକଙ୍କୁ ମଧ୍ୟ ଭୟଭୀତ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାଜେଶକୁ ଗିରଫ କରିବା ସହିତ ଟାଙ୍ଗିଆକୁ ଜବତ କରିଛି। ତେବେ ସୂଚନା ପାଇ ଏସିପି ବିବେକାନନ୍ଦ ଶର୍ମା ଓ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ ସମେତ ଅନ୍ୟ ପୁଲିସ ଅଧିକାରୀମାନେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ହେଉଛି ଅବିନାଶ ବିଭାର।
ଆଜ୍ଞା।
ମୁଁ ଗ୍ୟାରେଜ କାମ କରୁଛି। ମୁଁ ମୋର କାମରେ ଥିଲି, କୋଶଲ ନଗରରେ ଗ୍ୟାରେଜ କାମ କରୁଛି।
ମାଆଙ୍କ ନାଁ କ'ଣ?
ମୋର ମାଆଙ୍କ ନାଁ ହେଉଛି ଚନ୍ଦ୍ରମା ବିଭାର। କ'ଣ କିଛି ହେଲା ମୁଁ ଜାଣିନି ଆଜ୍ଞା। ବାସ୍ ଆସିଲା ପରେ ଗୋଟେ କଥା, ଯିଏ ଆଣିଛି ସିଏ ନିଜେ କହିଲା ଯେ ପୁଣି ମୋର ମା ନଷ୍ଟ କରୁଛି ଲୋକମାନଙ୍କୁ, ପାଙ୍ଗଣ ସେ ନଷ୍ଟ କରୁଛି ପୁଣି ମୋର ମା। ଆମେ ଖ୍ରୀଷ୍ଟିଆନ ଲୋକ, ଲୋକକୁ ସାଥ ଦେବାର ଜାଣିଛୁ ନା, ଜଣକୁ ନଷ୍ଟ କରିବାର ଜାଣିନୁ ଆଜ୍ଞା। କ'ଣ ଡିସ୍କସନ୍ ହେଲା ମୁଁ କିଛି ଜାଣିନାହିଁ। ବାସ୍ ଆସିଲା ପରେ ଦେଖୁଛି ତାକୁ ହାଣି ଦେଇଛନ୍ତି, ସେ ସେମିତି ପଡ଼ିଛି। ପାଖାପାଖି ସମସ୍ତେ ଅଛନ୍ତି କା ମଜା ଦେଖୁଛନ୍ତି, ସିନେମା ସୁଟିଂ ଚାଲିଛି ନା, ଦେଖିବେ ସମସ୍ତେ।
ନେ ହାଣିବା ଲୋକ ନାଁ କହିପାରିବ?
ହାଣିବା ଲୋକଙ୍କ ନାଁ ହେଉଛି ରାଜେଶ। ତାର ପୁରା ଟାଇଟଲ କ'ଣ ମୁଁ କିଛି ଜାଣିନି। ରାଜେଶ ସେ ପଡ଼ିଶା ଘର, ତାଙ୍କର ବଡ଼ ଭାଇ ହେଉଛି ତାଙ୍କେ। ପୋଲିସ ଷ୍ଟେସନ ଗଲି, ପୋଲିସରେ କିଏ ତ କିଛି ଆକ୍ସନ୍ ଜଲ୍ଦି ନେଲେନି। ଆଉ ପୋଲିସ ଗାଡ଼ି ଆସିଥିଲା ପୁଣି ମୁଇଁ ସେ ଟାଇମ୍ରେ ଦେଖିନି। ମୁଁ କୋର୍ଟକୁ ଗଲି, କୋର୍ଟରେ ବୁଲୁଛି ଏଠିକି ସେଠିକି, ଆ ପାଖକୁ ଯା, ତା ପାଖକୁ ଯା, ତା ପାଖକୁ ଯା ବୋଲି ବୁଲଉଛନ୍ତି ସିନା, କିଏ କିଛି ରିପୋର୍ଟ ଲେଖିବାର ନାହିଁ। ଲାଷ୍ଟକୁ ବିଜାର ହେଇକି ସମସ୍ତଙ୍କୁ ସାଲ୍ୟୁଟ୍ ମାରିକି ପଳାଇ ଆଇଲି ଆଜ୍ଞା।
ବର୍ତ୍ତମାନ ତ ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି ଏଠି। ବର୍ତ୍ତମାନ ଯାହା ଆମର ଡେଡ୍ ବଡି ଫର୍ମାଲିଟିଜ୍ ଅଛି ଆଜ୍ ପର୍ ଲ, ତାକୁ ସବୁ କରାଯିବ। ଆକ୍ୟୁଜ୍ ବି ଆପ୍ରିହେଣ୍ଡେଡ଼ ଅଛି, ୱେପନ୍ ଅଫ୍ ଅଫେନ୍ସ ବି ଆମେ ହେଇଛୁ।
ହେଲେ ସାର୍, ସ୍ଥିତି କ'ଣ ଅଛି ଆଉ କ'ଣ ସନ୍ଦେହ କରାଯାଉଛି ମର୍ଡ଼ରର କାରଣ?
ସେଟା ତ ଆମେ ପୁରା ଇନଭେଷ୍ଟିଗେସନ୍ କରିବୁ। ସବୁ ଜିନିଷ ତଦନ୍ତ ସାପେକ୍ଷ। ପ୍ରଥମେ କେସ୍ଟି ହେବ, ତାପରେ ଜଣେ ଇନଭେଷ୍ଟିଗେଟିଂ ଅଫିସର ଏହାର ତଦନ୍ତ କରିବେ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯାହା ଆସିଲା ତାହା ହିଁ ପ୍ରକୃତରେ ରିଭିଲ୍ ହେବ।
ଯାହା ସାର୍, ଯେଉଁ ଯିଏ ମରିଛନ୍ତି ତାଙ୍କ ପୁଅ କହୁଛନ୍ତି କି ଏଇଟା ଗୁଣି ଗାରେଡ଼ି ସନ୍ଦେହରେ ମରାଯାଇଛି।
ହଁ, ନିଶ୍ଚିତ ଭାବରେ ଆମେ ସେଇଟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ। ଯଦି ପ୍ରକୃତ ଘଟଣା ଗୁଣିଗାରେଡ଼ି ହେଇଥିବ, ସେଇଟା ମଧ୍ୟ ରିଭିଲ୍ ହେବ। ଆମେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ନିଶ୍ଚିତ ଭାବରେ କରିବୁ। ସେମାନେ ରିପୋର୍ଟ ଦିଅନ୍ତୁ, ରିପୋର୍ଟ ଦେଲେ ଡିଟେଲ୍ସ କରିଦେବୁ।
Thank you.
ଆଜ୍ଞା।